ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଆର୍ଥିକ ଅଭିବୃଦ୍ଧିକୁ ମୋହର ମାରିଛନ୍ତି ସିଏଜି। ଗତକାଲି ବିଧାନସଭାରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରେ 2023-24 ଆର୍ଥିକ ବର୍ଷରେ ଆର୍ଥିକ ଅଭିବୃଦ୍ଧିରେ ଓଡ଼ିଶା ଦେଶର ଅନ୍ୟତମ ସଫଳ ରାଜ୍ୟ ବୋଲି ଉଲ୍ଲେଖ କରାଯାଇଛି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 2019-20ରୁ 23-24 ମଧ୍ୟରେ ରାଜ୍ୟରେ ଅଭିବୃଦ୍ଧି ହାର ଥିଲା 12.26%। ଏକ ରାଜସ୍ୱ ନିଅଣ୍ଟ ଏବଂ ଋଣ ଭାରରେ ଜର୍ଜରିତ ରାଜ୍ୟରୁ ଓଡ଼ିଶା ଉଲ୍ଲେଖନୀୟ ଭାବରେ ଆର୍ଥିକ କ୍ଷେତ୍ରରେ ରୂପାନ୍ତରଣ ଆଣିବାରେ ସଫଳ ହୋଇଛି। ଏଦିଗରେ ଦେଶର ପ୍ରମୁଖ ଆର୍ଥିକ ସ୍ୱଚ୍ଛଳ ରାଜ୍ୟ ମଧ୍ୟରେ ଓଡ଼ିଶାର ନିଜସ୍ୱ ଉଦାହରଣ ସୃଷ୍ଟି କରିପାରିଥିଲା ବୋଲି ନବୀନ କହିଛନ୍ତି। ଦୂରଦର୍ଶୀ ସମ୍ପନ୍ନ ଆର୍ଥିକ ପରିଚାଳନା ସହିତ ଅଭିନବ ଉପାୟରେ 5T ଆଧାରିତ ପ୍ରଶାସନିକ ମାର୍ଗଦର୍ଶନରେ ରାଜ୍ୟର ଅଭିବୃଦ୍ଧି 2019-20ରେ 5,37,502 କୋଟିରୁ 2023-24ରେ 8,53,524 କୋଟିକୁ ବୃଦ୍ଧି ପାଇଥିଲା। ଏପରିକି ଏ ସମୟରେ ରାଜ୍ୟର ରାଜସ୍ୱ ବଳକା 58%କୁ ମଧ୍ୟ ବୃଦ୍ଧି ପାଇଥିଲା। ବିତ୍ତୀୟ ନିଅଣ୍ଟ ମଧ୍ୟ 15,219 କୋଟିରୁ 14,743 କୋଟିକୁ ହ୍ରାସ ପାଇଥିଲା। ରାଜ୍ୟର ଆର୍ଥିକ ସ୍ୱାସ୍ଥ୍ୟରେ ଉନ୍ନତି ହେବାରୁ ରାଜ୍ୟ ସରକାର ବିଏସ୍କେୱାଇ, କାଳିଆ, ମିଶନ ଶକ୍ତି, ଦକ୍ଷତା ବିକାଶ, ଆଦିବାସୀ କଲ୍ୟାଣ, ବିପର୍ଯ୍ୟୟ ମୁକାବିଲା, ଭିତ୍ତିଭୂମି ବିକାଶ, ଦାରିଦ୍ର୍ୟ ଦୂରୀକରଣ, ଜଳସେଚନ ଏବଂ ସ୍କୁଲ ରୂପାନ୍ତରଣ ଭଳି ସାମାଜିକ ବିକାଶ ଯୋଜନାକୁ ସଫଳତାର ସହିତ କାର୍ଯ୍ୟକାରୀ କରାଯାଇଥିଲା। ରାଜ୍ୟର ଆର୍ଥିକ ଅଭିବୃଦ୍ଧି ଯୋଗୁଁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲେ। ତେବେ ଏଭଳି ଅଭିବୃଦ୍ଧି ରାଜ୍ୟର 4.5 କୋଟି ଲୋକଙ୍କର ସହାୟତା ବିନା ହୋଇପାରିନଥାନ୍ତା। ରାଜ୍ୟ ବିକାଶରେ ରାଜ୍ୟବାସୀ ସହଯୋଗ ଦେଇଥିବାରୁ ନବୀନ ପଟ୍ଟନାୟକ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ଶାସନରେ ଆର୍ଥିକ ଅଭିବୃଦ୍ଧି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଆର୍ଥିକ ଅଭିବୃଦ୍ଧିକୁ ମୋହର ମାରିଛନ୍ତି ସିଏଜି। ଗତକାଲି ବିଧାନସଭାରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରେ 2023-24 ଆର୍ଥିକ ବର୍ଷରେ ଆର୍ଥିକ ଅଭିବୃଦ୍ଧିରେ ଓଡ଼ିଶା ଦେଶର ଅନ୍ୟତମ ସଫଳ ରାଜ୍ୟ ବୋଲି ଉଲ୍ଲେଖ କରାଯାଇଛି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଜିତ ଦାସ ଅଛନ୍ତି ଇନପୁଟ୍ ଏଡିଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜିତ, ସିଏଜିଙ୍କ ରିପୋର୍ଟରେ ଏକ ବଡ଼ ସଫଳତାର ଉପଲବ୍ଧି, ଖାସ କରି ଯେଉଁ ଆର୍ଥିକ ଅଭିବୃଦ୍ଧି ତାକୁ ମୋହର ମାରିଛନ୍ତି ସିଏଜି, କ'ଣ କ'ଣ ଉଲ୍ଲେଖ କରାଯାଇଛି ଏଥିରେ?
ଦେଖନ୍ତୁ, ବିଶେଷ କରି ଆପଣ ଜାଣିଥିବେ, ଯେତେବେଳେ ବିଜେଡି ବିଜେପି ମିଳିତ ସରକାର 2000 ମସିହାରେ ପ୍ରଥମେ କ୍ଷମତାକୁ ଆସିଲେ, ସେତେବେଳେ ଓଡ଼ିଶାରେ ସରକାର ଓଭରଡ୍ରାଫ୍ଟ କରୁଥିଲେ। କର୍ମଚାରୀଙ୍କୁ ପଇସା ଦେବା, ସରକାରୀ କର୍ମଚାରୀଙ୍କୁ ଦରମା ଦେବା ସ୍ଥିତିରେ ମଧ୍ୟ ସରକାର ନଥିଲେ। କିନ୍ତୁ ଧୀରେ ଧୀରେ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ଏବଂ ପ୍ରଶାସନିକ କାର୍ଯ୍ୟଦକ୍ଷତା ଯୋଗୁଁ ଧୀରେ ଧୀରେ ରାଜ୍ୟର ଆର୍ଥିକ ସ୍ଥିତିରେ ଉନ୍ନତି ଆସିଥିଲା। ଏବଂ ଏଇ କଥା କେବଳ ଆମେ କହୁନୁ, ଆପଣଙ୍କର କେନ୍ଦ୍ର ସରକାର ଏବଂ ବିଭିନ୍ନ ସମୟରେ ବିଭିନ୍ନ କେନ୍ଦ୍ରୀୟ ରିପୋର୍ଟ ମଧ୍ୟ ରାଜ୍ୟର ଆର୍ଥିକ ସୁପରିଚାଳନାକୁ ସାବାସୀ ଦେଇଛନ୍ତି, ପ୍ରଶଂସା କରିଛନ୍ତି ଏବଂ ମୋହର ମଧ୍ୟ ମାରିଛନ୍ତି। ଗୋଟେ ସମୟରେ ଆପଣଙ୍କର ମନେ ଥିବ, କୋଭିଡ ସମୟରେ ଯେତେବେଳେ କି ଦେଶର ଅଭିବୃଦ୍ଧି ହାର ଠାରୁ ମଧ୍ୟ ରାଜ୍ୟର ଅଭିବୃଦ୍ଧି ହାର ଅଧିକା ରହିଥିଲା। ଯେତେବେଳେ ଦେଶର ଅଭିବୃଦ୍ଧି ହାର 6.5% ରହିଥିଲା, ସେତେବେଳେ ରାଜ୍ୟର ଅଭିବୃଦ୍ଧି ହାର 8%ରୁ ମଧ୍ୟ ଅଧିକ ରହିଥିଲା। ଏବଂ ସିଏଜିଙ୍କର ଯୋଉ ସଦ୍ୟତମ ରିପୋର୍ଟ ଆସିଛି, ଏ ରିପୋର୍ଟଟି 2019-20ରୁ 2022-23 ମଧ୍ୟରେ ରାଜ୍ୟର ଆର୍ଥିକ ସ୍ଥିତିକୁ ନେଇକରି ଆକଳନ କରାଯାଇଛି, ସମୀକ୍ଷା କରାଯାଇଛି ଏବଂ ସେଇ ରିପୋର୍ଟ ମଧ୍ୟ ଦର୍ଶେଇ ଦଉଛି ଯେ ଏଇ ସମୟ ମଧ୍ୟରେ କିଭଳି ଭାବରେ ରାଜ୍ୟ ସରକାରଙ୍କ ଦକ୍ଷତା ଏବଂ ସୁପରିଚାଳନା ଯୋଗୁଁ ଆର୍ଥିକ ସ୍ଥିତିରେ ଉନ୍ନତି ଆସିଥିଲା, ଯାହାଦ୍ୱାରା କି ଆପଣଙ୍କର ପାଖାପାଖି 12.5% ଆପଣଙ୍କର ଅଭିବୃଦ୍ଧି ହାର ବଢିଥିଲା 2019-20ରୁ 2023-24 ମଧ୍ୟରେ। କେବଳ ସେତିକି ନୁହେଁ, ଆପଣଙ୍କର ଯୋଉଟା ବିତ୍ତୀୟ ନିଅଣ୍ଟ ଅର୍ଥାତ୍ ଫିସ୍କାଲ ଡେଫିସିଟ୍ ମଧ୍ୟ ଆପଣଙ୍କର କମିଥିଲା। ପାଖାପାଖି 1000 କୋଟି ଟଙ୍କା ଆପଣଙ୍କର ଫିସ୍କାଲ ଡେଫିସିଟ୍ ମଧ୍ୟ, ଯାହାକି ପାଖାପାଖି 3% ଥିଲା, ତାହା ମଧ୍ୟ ଆପଣଙ୍କର ଫିସ୍କାଲ ଡେଫିସିଟ୍ ବଢିଛି। ରେଭିନ୍ୟୁ ସରପ୍ଲସ୍ ଯୋଉଟା ଥିଲା ମଧ୍ୟ, ଆପଣଙ୍କର ରେଭିନ୍ୟୁ ସରପ୍ଲସ୍ ବଜେଟ, କାରଣ ପୂର୍ବରୁ ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଆପଣଙ୍କର ରେଭିନ୍ୟୁ ଡେଫିସିଟ୍ ବଜେଟ କରୁଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଅମଳରେ ପ୍ରଥମେ 2004-5 ଆର୍ଥିକ ବର୍ଷରେ ରାଜ୍ୟ ସରକାର ରେଭିନ୍ୟୁ ସରପ୍ଲସ୍ ବଜେଟ ଆଣିଲେ ଏବଂ ଧୀରେ ଧୀରେ ଏଇ ଟ୍ରେଣ୍ଡଟି ମଧ୍ୟ ଜାରି ରହିଥିଲା। ଯେହେତୁ ଆର୍ଥିକ ପରିଚାଳନା ଯୋଗୁଁ ଆପଣଙ୍କର ରାଜସ୍ୱ ମାନେ ବଳକା ହେଲା, ଆପଣଙ୍କର ବିତ୍ତୀୟ ସ୍ଥିତିରେ ମଧ୍ୟ ଉନ୍ନତି ଆସିଲା, ସେଥିପାଇଁ ରାଜ୍ୟ ସରକାର ଅନେକ ଗୁଡେ ବିକାଶମୂଳକ କାର୍ଯ୍ୟକ୍ରମକୁ ମଧ୍ୟ ହାତକୁ ନେଇପାରିଲେ। ଆପଣଙ୍କର ବିଏସକେୱାଇ କଥା କୁହନ୍ତୁ, କାଳିଆ କଥା କୁହନ୍ତୁ, ବଳିଆ କଥା କୁହନ୍ତୁ, ଆପଣ ସ୍କୁଲ ଟ୍ରାନ୍ସଫର୍ମେସନ କଥା କୁହନ୍ତୁ, ମନ୍ଦିର ଟ୍ରାନ୍ସଫର୍ମେସନ କଥା କୁହନ୍ତୁ, ଐତିହ୍ୟ କ୍ଷେତ୍ର ଗୁଡ଼ିକର ରୂପାନ୍ତରଣ କଥା କୁହନ୍ତୁ, ଆଦିବାସୀ କଲ୍ୟାଣ କାର୍ଯ୍ୟକ୍ରମ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ କଥା କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ରାଜ୍ୟ ସରକାର ସଫଳତାର ସହିତ ଆଗକୁ ନେଇପାରିଥିଲେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଅଜିତ ଦାସ ଥିଲେ ଆମର ଇନପୁଟ୍ ଏଡିଟର, ଅଧିକ ଆଲୋଚନା କରୁଥିଲେ ଓଡ଼ିଶାଜ ଇକୋନୋମିକ୍ ଗ୍ରୋଥ୍ ବା ଟ୍ରାନ୍ସଫର୍ମେସନ୍ କିଭଳି ରହିଥିଲା ଏ ସମ୍ପର୍କରେ, 23-24ରେ ଆର୍ଥିକ ଅଭିବୃଦ୍ଧିରେ କିଭଳି ଓଡ଼ିଶା ସଫଳତା ପାଇଥିଲା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି।